ବୌଦ୍ଧରେ ସାଇକେଲରେ ଶବ ବୁହା ଘଟଣାକୁ ନେଇ ରାଜନୈତିକ ବାତାବରଣ ବି ହୋଇଛି ଉଷ୍ମ। ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସଭାପତି ଅଭିଯୋଗ ଆଣିଛନ୍ତି ଯେ ଦୀର୍ଘ 19 ବର୍ଷ ଶାସନ ଭିତରେ ସରକାରଙ୍କ ସବୁ ଯୋଜନା ବାସ୍ତବ ରୂପାୟନ ହୋଇପାରିନାହିଁ। ଫଳରେ ଦାନମାଝୀ ଘଟଣା ପରେ ବୌଦ୍ଧରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କାଉଣ୍ଟରରେ ବିଜେଡି କହିଛି, 4.5 ବର୍ଷର ବିଜେପି ସଞ୍ଚାଳିତ ଏନଡିଏ ସରକାରରେ ମହିଳା ଓ ଶିଶୁଙ୍କ ନିର୍ଯାତନା ହାର ଉଦ୍ବେଗଜନକ ଭାବରେ ବଢ଼ିଛି। ଓଡ଼ିଶାରେ କାଁ ଭାଁ ଏଭଳି ଘଟଣା ଘଟୁଛି।
କଳାହାଣ୍ଡିର ଦାନମାଝୀ ଘଟଣା ପରେ ବୌଦ୍ଧ କୃଷ୍ଣପାଲି ଗାଁ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ, ଆଉ ତାତିଛି ରାଜନୀତିର ପାଣିପାଗ। ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି, କୃଷ୍ଣପାଲି ଗାଁର ଚତୁର୍ଭୁଜ ବାଙ୍କଙ୍କୁ ଗାଁରେ ସାମାଜିକ ବାସନ୍ଦ କରାଯାଇଥିଲା, ଯେଉଁଥିପାଇଁ ତାଙ୍କ ଶାଳୀ ପାଞ୍ଚ ମହାକୁଡ଼ଙ୍କ ଶବକୁ କାନ୍ଧ ଦେଲେନି ସାହି ଭାଇ। ବାଧ୍ୟ ହୋଇ ଶାଳୀଙ୍କ ଶବ ସାଇକେଲରେ ବୋହିଲେ ଚତୁର୍ଭୁଜ। ଏକ ଜନମଙ୍ଗଳ ରାଜ୍ୟରେ ସାମାଜିକ ବାସନ୍ଦ ପ୍ରଥା ବଳବତ୍ତର ରହିବା ରାଜ୍ୟ ସରକାରଙ୍କ ସ୍ଥାଣୁତାର ପରିଚୟ। ଏହାଛଡ଼ା ଏଠି ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ମହାପ୍ରଣାୟ ଓ ହରିଶ୍ଚନ୍ଦ୍ର ଯୋଜନା। ବୁଧବାର ଅଭାବନୀୟ ଘଟଣା ଘଟିଥିଲେ ମଧ୍ୟ ବିଜୁ ଯୁବ ବାହିନୀ କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ବସନ୍ତ।
ଏ ବିଜୁ ଯୁବ ବାହିନୀ କୁଆଡ଼େ ଯାଇଥିଲେ ଯେତେବେଳେ ଏଇଭଳି ଘଟଣା ଘଟି ଯାଉଛି, ସାଇକେଲରେ ଶାଳୀର ଶବ କିଏ ବୋହି ନେଉଛି ଦେଖିପାରୁନାହାନ୍ତି? ତେଣୁ ମୁଁ ଅତୀତରେ କହିଛି, ଆଜି ମଧ୍ୟ କହିବି ଯେ ଅନ୍ଧମୁଖ ବଧିର ଧୃତରାଷ୍ଟ୍ରର ସରକାର ଏ ମିଥ୍ୟା ତଥ୍ୟର ସୌଦାଗର, ମିଥ୍ୟା ତଥ୍ୟ ଦେଇକରି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି।
ବିଜେପିର ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳୀୟ ମୁଖପାତ୍ର କହିଛନ୍ତି, 4.5 ବର୍ଷ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ଅମଳରେ ମହିଳା ଓ ଶିଶୁଙ୍କ ଉପରେ ନିର୍ଯାତନା ହାର ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। ଓଡ଼ିଶାରେ ମହିଳା ଓ ଶିଶୁ ମୃତ୍ୟୁ ହାର କମିଥିବା ନେଇ କେନ୍ଦ୍ର ସରକାର ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। କାଁ ଭାଁ କେଉଁଠି ଅଘଟଣ ଘଟିଲେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ବି ନେଉଛନ୍ତି। ବିଜେପି କେବଳ ରାଜନୀତି ପାଇଁ ଅଯଥାରେ ସରକାରଙ୍କୁ ଟାର୍ଗେଟ କରୁଛି।
ଯେଉଁ ଜାଗାରେ ବ୍ୟତିକ୍ରମ ହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି ସେ ବ୍ୟତିକ୍ରମ ଗୁଡ଼ିକ ଦୂର କରିବା ପାଇଁ। କିନ୍ତୁ ତା ସହିତ ଯଦି ସେଇଟାକୁ ଆପଣ ଓଡ଼ିଶାର ମାନଚିତ୍ର ବୋଲି କହିବେ, ସେଇଟା ଗ୍ରହଣୀୟ ନୁହଁ। ଓଡ଼ିଶାର ଅନେକ ବିକାଶ ହେଇଛି। ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର ଭାରତବର୍ଷର ଆଭରେଜ ଠାରୁ ଯଥେଷ୍ଟ କମିଛି। ଏଇଟା ମୁଁ କହୁନି, କେନ୍ଦ୍ର ସରକାରଙ୍କର ଇକୋନୋମିକ୍ ସର୍ଭେ କହୁଛି, ନ୍ୟାସନାଲ ହେଲ୍ଥ ଫ୍ୟାମିଲି ସର୍ଭେ କହୁଛି। ତାହେଲେ NHFS ଏବଂ ଇକୋନୋମିକ୍ ସର୍ଭେ କେନ୍ଦ୍ର ସରକାରଙ୍କର କହୁଛନ୍ତି, ଏଇଠି ତାହେଲେ ଭାରତୀୟ ଜନତା ପାର୍ଟି କି କେଉଁ ପ୍ରସଙ୍ଗ ଏବଂ କେଉଁ ତଥ୍ୟକୁ ନେଇକି ଆଧାର କରୁଛି?
ବିଜେପି ଅଭିଯୋଗ ଆଣିଛି, ଦୀର୍ଘ 19 ବର୍ଷର ବିଜେଡିର ଶାସନରେ ଖଟରେ, ଅଟୋରେ, ଟ୍ରଲିରେ ମହିଳା ପ୍ରସବ କରୁଛନ୍ତି। ଏହା ବିରୋଧରେ ଆଗାମୀ ଦିନରେ ବିଜେପି ଜନମତ ସୃଷ୍ଟି କରିବ। ବିଜେଡି ପାଲଟା ଆକ୍ରମଣ କରି ବିଜେପି ଶାସିତ ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶର ତଥ୍ୟ ମାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।